ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ ୟୁଟ୍ୟୁବ୍ ଗୁରୁ ଓଡ଼ିଆ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓଟି ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଆପଣ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ବା ନା କରନ୍ତୁ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ଭିଡ଼ିଓଟିକୁ ସେୟାର ନିଶ୍ଚୟ କରନ୍ତୁ। ଭାରତର ଏକ ଛୋଟିଆ ରାଜ୍ୟ କେରଳ। ଏହି ରାଜ୍ୟରେ ଜଣେ ପରେ ଜଣେ 10 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏମିତିକି ଏଠି ରୋଗୀମାନଙ୍କୁ ଚିକିତ୍ସିତ କରୁଥିବା ନର୍ସର ମଧ୍ୟ ମୃତ୍ୟୁ ହୋଇସାରିଛି। ଡାକ୍ତରଙ୍କ ପରୀକ୍ଷାରୁ ଜଣାପଡ଼ିଛି ଯେ ଏହା ଏକ ଭାଇରସ, ଯାହାର ନାଁ ହେଉଛି ନିପା। ଏହି ଭାଇରସ ସର୍ବପ୍ରଥମେ ମାଲେସିଆର ଏକ ଛୋଟିଆ ସହର ନିପାରେ ବ୍ୟାପିଥିଲା। କେରଳରେ ନିପା ଭୂତାଣୁର ଭୟ ସମଗ୍ର ଭାରତରେ ଖେଳିଯାଇଛି। ଦିଲ୍ଲୀ ଏନ୍ସିଆର୍ ଲୋକମାନଙ୍କୁ ସତର୍କ ସୂଚନା ଜାରି କରି ଦିଆଯାଇଛି। କେରଳରେ ହୋଇଥିବା ରହସ୍ୟଜନକ ମୃତ୍ୟୁର କାରଣ ନିପା ଭୂତାଣୁ ବୋଲି କୁହାଯାଉଛି। ତେବେ ଏହି ଭୟାବହତାକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଆଗତୁରା ପଦକ୍ଷେପ ନିଆଯାଇଛି। ନିପା ଭୂତାଣୁ ଉପରେ ଦୃଷ୍ଟି ରଖିବା ସହ ସଜାଗ ରହିବାକୁ ରାଜ୍ୟର 30ଟି ଜିଲ୍ଲା ମେଡିକାଲ ଓ 5ଟି ମେଡିକାଲ କଲେଜ କର୍ତ୍ତୃପକ୍ଷକୁ ମଧ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆସାରିଛି। ବାଦୁଡ଼ି ଓ ଘୁଷୁରୀଙ୍କଠାରୁ ଏହି ରୋଗ ବ୍ୟାପୁଥିବା ନଜରକୁ ଆସିଛି। ମୁଖ୍ୟତଃ ବାଦୁଡ଼ି ଖାଇଥିବା ଫଳ ଦ୍ୱାରା ଏହା ବ୍ୟାପୁଛି। ଏଣୁ ଲୋକେ ଫଳ ଖାଇବା ସମୟରେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଏହି ସମୟରେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବା ସହିତ କେରଳରୁ ଆସୁଥିବା ଫଳ ଖାଇବାକୁ ମଧ୍ୟ ବାରଣ କରାଯାଇଛି। ଯଦି ଦରକାର ପଡ଼ୁଛି, ତେବେ ଭଲ ଭାବେ ପରିଷ୍କାର କରି ଧୋଇ ସାରିବା ପରେ ଖାଆନ୍ତୁ। କୌଣସି ଖଣ୍ଡିଆ ଫଳ ଖାଇବା ଅନୁଚିତ। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ମଧ୍ୟ ଏହି ରୋଗ ବ୍ୟାପିଥାଏ। ସେହିପରି ଖଜୁରୀ ଓ ଆମ୍ବ ଖାଇବା ଏହି ସମୟରେ ବିପଦପୂର୍ଣ୍ଣ ବୋଲି ରହିଛି। ରାମଜାନ ମାସରେ ଖଜୁରୀ ଲୋକମାନେ ଅଧିକ ଖାଇଥାନ୍ତି। ଦିଲ୍ଲୀରେ ଅଧିକ ମାତ୍ରାରେ କଦଳୀ ଓ ଖଜୁରୀ କେରଳରୁ ଆମଦାନୀ ହୋଇଥାଏ। ନିପା ଭୂତାଣୁ ପ୍ରଭାବିତ କେରଳର କାଲିକଟ ଓ ମଲାପୁରମ ଜିଲ୍ଲାରେ କଦଳୀ ଓ ଖଜୁରୀ ଅଧିକ ମାତ୍ରାରେ ଉପଲବ୍ଧ ରହିଛି। ଏମ୍ସର ଏକ ଡାକ୍ତର ଦଳ ଏଠାରେ ଯାଞ୍ଚ କରୁଛନ୍ତି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ।